ଆସିଗଲା ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ସ୍ପେଶାଲ ପିଠା ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଖାଇବାକୁ ବହୁତ ସୁନ୍ଦର ଲାଗେ। ଚାଉଳ ଚୁନାରେ ଆଜିର ଏଇ ସୁନ୍ଦର ପିଠା ରେସିପି ବନେଇବି। ଆପଣମାନେ ଯଦି ବ୍ୟସ୍ତତା ଭିତରେ ମକର ସଂକ୍ରାନ୍ତିରେ ପୋଡ଼ ପିଠା ନ ବନେଇ ପାରୁଛନ୍ତି, ଏମିତି ପିଠା ବି ବନେଇକି ସମସ୍ତେ ଖାଇପାରିବେ ଆଉ ପିଲାମାନଙ୍କୁ ଦେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଇଜି ପିଠା ରେସିପିଟି କେମିତି ବନେଇଲି ଚାଉଳ ଚୁନାରେ ଆପଣମାନଙ୍କ ସହିତ ସେୟାର କରୁଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସହଜ ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ସର୍ବପ୍ରଥମେ ମୁଁ କିଛି ଅରୁଆ ଚାଉଳ ନେଇଥିଲି, ରାତିରୁ ଭିଜେଇକି ତାକୁ ରଖିଥିଲି। ଏବେ ସକାଳୁ ତାକୁ ପ୍ରଥମେ ଛାଣି ଦେଇକି ଗୋଟେ ଜାଗାରେ ମୁଁ ରଖିଛି ଆଉ ତାକୁ ଟିକେ ଭଲ ଭାବେ ପବନରେ ଶୁଖେଇ ନେଇଛି। ଦେଖିପାରୁଥିବେ, ଟିକେ ଶୁଖିଯାଇଛି। ଆଉ ତା ଦେହରେ ଆମେ ଆଜି ଗୋଟେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିବା, କାହିଁକିନା ଆଜିର ପିଠା ରେସିପି ପାଇଁ ଆମକୁ ଚାଉଳ ଗୁଣ୍ଡ ଦରକାର। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଏଇଠି ମୁଁ ଚାଉଳ ଚୁନାକୁ ଗୁଣ୍ଡ କରିନେଇଛି। ଆଉ ଗୁଣ୍ଡ କରିକି ଏବେ ତାକୁ ଭଲ ଭାବେ ଚଲେଇ ଦେବା। ଚଲେଇକି ସେଥିରୁ ଆମେ ଚାଉଳ ଗୁଣ୍ଡ କିଛି ବାହାର କରିବା। ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ ଚଲେଇ ଦେଇଛି। ଆଉ ଚାଉଳ ଗୁଣ୍ଡକୁ ଏମିତି ଆପଣମାନେ ଚଲେଇକି ରେଡ଼ି କରିନେବେ। ମୋର ଏତିକି ଚାଉଳ ଗୁଣ୍ଡ ହେଇଯାଇଛି, ଦେଖିକି ଜାଣିପାରୁଥିବେ, ବଢ଼ିଆ ସେ ଚାଉଳର ଗୋଟେ ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ଆଉ ଏଇଠି ଚାଉଳ ଗୁଣ୍ଡ ହେଇସାରିଲା ପରେ ମୁଁ ଏଇଠି କିଛି ଗାଜର ନେଇଛି। ଆଜିର ସୁନ୍ଦର ପିଠା ରେସିପିଟି ବନେଇବା ପାଇଁ ମୁଁ ଏଇଠି ଗାଜର ନେଇଛି। ଚାଲନ୍ତୁ ଏବେ ଗାଜରକୁ ତାହେଲେ ଭଲ ଭାବରେ କୋରି ନେବା ଆଉ କୋରିକି ରେଡ଼ି କରିନେବା। ଆଉ ଗାଜର ଏଇଠି ମୁଁ ଦୁଇ ତିନିଟା ନେଇଛି ଛୋଟ ଛୋଟ, ଆଉ ତାକୁ କୋରିକି ଚାଲନ୍ତୁ ଏବେ ରେଡ଼ି କରିନେବା ଗାଜର କୋରା। ଆଉ ଏଇଠି ଦେଖିପାରୁଥିବେ, ଏମିତି ସରୁ ସରୁ କରି ଗାଜର କୋରି ନେବେ। ଗାଜରକୁ ସବୁ ସରୁ ସରୁ କରିକି ଆଗ କୋରି ନେବା, କୋରିକି ଆଗ ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, କୋରା ଗାଜର ମୁଁ କୋରିକି ପୁରା ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଗାଜର ମୋର କୋରା ରେଡ଼ି ହେଇଗଲା। ଆଉ ଏବେ ସେଇ ଗାଜରକୁ ଚାଲନ୍ତୁ ଗୋଟେ ଚିକଣିଆ କରିକି ଗୋଟେ ବାଟିକି ପେଷ୍ଟ କରିକି ନେଇ ଆସିବା। ଆଉ ଏଥିରେ ଆପଣମାନେ କ୍ଷୀର ଦେଇକି ବାଟି ପାରିବେ, ମୁଁ କିନ୍ତୁ ପାଣି ଦେଇକି ବାଟିଛି। ଆପଣମାନେ କ୍ଷୀର ଦେଲେ ବି ଚଳିବ। ଆଉ ଏଇଠି ମୁଁ ଟିକେ ପାଣି ଦେଇକି ଏବେ ଗାଜରକୁ ଭଲ ଭାବରେ ବାଟିକି ଆଉ ପ୍ଲେନ୍ କରିକି ନେଇ ଆସିଛି। ଦେଖିକି ଜାଣିପାରୁଥିବେ, ଏଇଠି ବାଟିକି ନେଇ ଆସିଛି। ଏବେ ଗୋଟେ ଜାଗାକୁ ଚାଲନ୍ତୁ ତାକୁ ବାହାର କରିଦେବା ଆଉ ସେଠି ଓଜାଡ଼ିକି ରଖିବା। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗାଜରଟା ମୋର ବଟା ହେଇକି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ହାଫ୍ ଗିନା ଗୋଟେ ଗିନା ନେଇଛି, ସେଟ୍ କରିଛି। ସେ ଗିନାରେ ହାଫ୍ ଗିନା ନେଇଛି ଆମର ଚିନିର ଗୁଣ୍ଡ। ଏଇଠି ମୁଁ ଗୁଣ୍ଡ ଚିନି ନେଇଛି, ଆପଣମାନେ ଗୋଟା ଚିନି ନେଇପାରିବେ, ମୁଁ କିନ୍ତୁ ଗୁଣ୍ଡ ଚିନି ନେଇଛି। ଗୁଣ୍ଡ ଚିନି ନେଲେ ଶୀଘ୍ର ମିକ୍ସ ହେଇଯାଏ। ଏଇଠି ଗୁଣ୍ଡ ଚିନିକି ମିଶାଇ ଦେଇଛି। ଆଉ ଗୋଟେ ଚାମଚରେ ଚାମଚ ଦେଇଛି ଖାଇବା ତେଲ, ଯେଉଁଟା ହେଉଛି ଆମର ରୁଚି ଗୋଲ୍ଡ ତେଲ। ଏଇଠି ମୁଁ ଦେଇଦେଇଛି। ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଯେଉଁ ଗିନାରେ ଆମେ ନେଇଥିଲେ, ସେଇ ଗିନାରେ ମୁଁ ଅଧ ଗିନା ନେଇଛି ଦହି। ମୁଁ ଏଇଠି ଦହି ଦେଖିପାରୁଥିବେ, ପୁରା ବଢ଼ିଆ ସେ ବସିଛି ଦହି। ଆଉ ଦହି ଏଇଠି ମୁଁ ନେଇଛି, ସେଇ ଯେଉଁ ଗିନାରେ ମୁଁ ଚିନି ନେଇଥିଲି ସେତିକି ଦହି ନେଇଛି। ଏଇଠି ଦେଖନ୍ତୁ, ଆଉ ଦହି ଆପଣମାନେ ଟିକେ ଖଟା ଥିବା ଦହି ନେବେ, ପୁରା ସଙ୍ଗେ ସଙ୍ଗେ ଯେଉଁ ଦହିଟା ଆସିଥିବ ସେଇଟା ନେବେନି, ଟିକେ ରଖିକି ଖଟା ଦହି ଟିକେ ନେବେ। ନେଲେ ଭଲସେ ପିଠାଟା ଫୁଲିବ ଆଉ ବଢ଼ିଆ ଭାବରେ ହେବ। ଆଉ ଏଇଠି ସେଇ ସେମ୍ ଗିନାରେ ମୁଁ ପୁରା ଫୁଲ୍ ଗୋଟେ ଗିନା ନେଇଛି ଆମର ଚାଉଳ ଚୁନାର ଗୁଣ୍ଡ। ମୁଁ ଯେଉଁ ଚାଉଳ ଚୁନା ଗୁଣ୍ଡ କରି ରଖିଥିଲି, ସେ ଚାଉଳ ଚୁନାର ଗୁଣ୍ଡକୁ ନେଇଛି। ଏବେ ଏସବୁ ଜିନିଷକୁ ନେଇକି ଚାଲନ୍ତୁ ଆକୁ ଭଲ ଭାବେ ଟିକେ ଆଗେ ଗୋଳେଇ ନେବା ଆଉ ଭଲ ଭାବେ ମିକ୍ସ କରିନେବେ। ଆଉ ଯଦି ମଝିରେ ଏଇଟା ଟିକେ କାଠୁଆ ଲାଗେ, ଆମେ ଟିକେ ସେଥିରେ ପାଣି ଦେବା, କାହିଁକିନା ଏଇଟା ଟିକେ ମୋଟା ଲାଗୁଛି ପିଠଉଟା। ଆଉ ସେଥିରେ ଚାଲନ୍ତୁ ଆମେ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇବା। ଆଉ ସବୁ ଜିନିଷକୁ ଆମେ ସର୍ବପ୍ରଥମେ ଭଲକି ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗାଜର ଗ୍ରାଇଣ୍ଡର କରିଥିଲି ଜାର୍ରେ, ସେଇ ଜାର୍ରେ ପାଣି ଦେଇକି ସେଇ ଗ୍ରାଇଣ୍ଡର ଜାର୍ର ଯେଉଁ ଗାଜର ପାଣି ସେଇଆକୁ ଦେଇକି ଗୋଳେଇ ନେବେ। ଆପଣମାନେ କ୍ଷୀର ଦେଇକି ବି ଗୋଳେଇ ପାରିବେ। ଆଉ ମୁଁ ଏଇଠି କ୍ଷୀର ନେଇନି, ଆଉ ତାକୁ ଦେଇକି ଆଉ ଭଲ ଭାବେ ଗୋଳେଇ ନେଉଛି। ଆଉ ମୁଁ ଏଇଠି କିଛି କାଟିକି ନେଇଛି, ଦେଖନ୍ତୁ, ଏଇଠି ମୁଁ ନେଇଛି ଚେରି, ବାଦାମ ଆଉ ନଡ଼ିଆ।
ଚେରି, ବାଦାମ, ନଡ଼ିଆକୁ ମୁଁ ଏଠି ଅଳ୍ପ ଅଳ୍ପ ଦେବି, ଆଉ ଚେରିକି ଦେବି ନାହିଁ, କିନ୍ତୁ ଖଣ୍ଡ ନଡ଼ିଆ ଆଉ କିଛି ବାଦାମକୁ ଦେଇକି ଆକୁ ଭଲ ଭାବେ ଚାଲନ୍ତୁ ଗୋଳାଇ ନେବା। ଆଉ ଯେହେତୁ ପିଠା ବନାଉଛନ୍ତି, ଖଣ୍ଡ ନଡ଼ିଆ ପକାଇଲେ ପିଠାଟା ଖାଇବାକୁ ଭଲ ସ୍ୱାଦ ଲାଗେ। ଏଇଠି ପୁରା ହେଇଗଲାଣି। ଆଉ ଆକୁ ଟିକେ ରଖିବା ସାଇଡ଼୍ରେ 10 ମିନିଟ୍ ପାଇଁ। ମୁଁ ଆକୁ ଢାଙ୍କିକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖୁଛି। ଆଉ ଏଇ ପିଠା ବନେଇବା ପାଇଁ ମୁଁ ଇଟିଲି ଛାଞ୍ଚରେ ବ୍ୟବହାର କରୁଛି। ଆପଣମାନେ ଅନଲାଇନ୍ରେ ଯେଉଁ ମିଳୁଛି ଗୋଟେ ବ୍ଲାକ୍ କଲର୍ର, ସେ ଅଧିକ ପିଠା ସେଥିରେ ହେବ, ସେଇଟା ବି ନେଇପାରିବେ। ସେଇଟା ମୋ ପାଖରେ ନାହିଁ, ତେଣୁକରି ମୁଁ ଇଟିଲି ଛାଞ୍ଚରେ ହିଁ ଆଜିର ଏଇ ପିଠା ରେସିପିଟା ବନେଇବି। ଦେଖନ୍ତୁ, ସୁନ୍ଦର ଭାବରେ ଏମିତି ବନେଇବା। ଆଉ ତେଲ ଟିକେ ନେଇଛି, ତେଲ ଆମର ସେଇ ଖାଇବା ସାଧା ତେଲ ନେଇଛି। ସାଧା ତେଲ ଦେଇକି ଆକୁ ଭଲ ଭାବେ ବ୍ରସ୍ କରିନେବେ। ଆଗୁଆ ଟିକେ ଭଲ ଭାବରେ ଦେଇଦେବେ, କାହିଁକିନା ଏଥିରେ ପିଠା ଦେଲେ ପିଠା ଆଉ ଲାଖିବନି, ଭଲ ଭାବରେ ବାହାରିଯିବ ଇଜିରେ। ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଇଛି। ଆଉ ପିଠା ପାଇଁ ବସେଇଦେବି ଏଥର। ଆଉ ଚାଲନ୍ତୁ ତାହେଲେ ଯେଉଁ ପିଠଉ ବଟା ଆମେ ରଖିଥିଲେ ତାକୁ ଦେଖିବା। ଏଠି ଦେଖନ୍ତୁ, ପିଠଉ ବଟାଟା ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏମିତି ଆଣଟା ଏତିକି ମୋଟାରେ ପିଠଉ ବଟାଟା ରଖିବେ, ବେଶୀ ପତଳା କରିବେନି। ବେଶୀ ପତଳା କଲେ ପିଠାଟା ଫୁଲିବ ନା। ଆଉ ଏଇଠି ଏମିତି ବନେଇ ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ ଟିକେ ଖାଇବା ସୋଡ଼ା ନେବି। ଖାଇବା ସୋଡ଼ା ନେଲେ ପିଠାଟା ଭଲ ଫୁଲିବ। ଆମେ ତ ରଖୁନାହାନ୍ତି ବେଶୀ ଟାଇମ୍, ଆମେ ସାଙ୍ଗେ ସାଙ୍ଗେ ପିଠାଟା ଯେହେତୁ ଇନଷ୍ଟାଣ୍ଟ ବନାଉଛନ୍ତି, ସେଥିପାଇଁ ମୁଁ ଏଥିରେ ଖାଇବା ସୋଡ଼ା କିଛି ଦେଇଛି। ଖାଇବା ସୋଡ଼ା ଦେଇକି ଆକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଇଯିବା। ଗୋଳେଇ ନେଇଗଲେ ଏଇଟା ପୁରା ହାଲକା ହେଇଯିବ ଆଉ ବଢ଼ିଆ ସେ ପିଠା ବନିବ। ଏଇଠି ରେଡ଼ି ହେଇଗଲା ମୋର ପିଠଉ, ପୁରା ରେଡ଼ି ହେଇଗଲା। ଆଉ ଯେଉଁ ଗ୍ରାଇଣ୍ଡ ଆମେ ଯେଉଁ ତେଲ ଲଗେଇକି ରଖିଥିଲେ, ସେଇଟାକୁ ଏବେ ଚାଲନ୍ତୁ ନେଇଯିବା। ଆଉ ସେଇ ଇଟିଲି ଛାଞ୍ଚରେ ଅଳ୍ପ ଅଳ୍ପ ପିଠଉ ଦେବା, ଆମେ ଅଧିକ ଦେବାନି, କାହିଁକିନା ଇଏ ଅଧିକ ହେଇଗଲେ ଚାରିଆଡ଼କୁ ମେଲିଯିବ ଆଉ ପିଠା ଭଲ ହେବନି। ସେଥିପାଇଁ ମୁଁ ଏବେ ଅଳ୍ପ ଅଳ୍ପ କରିକି ସବୁ ପିଠଉ ବଟାକୁ ଦେଇଦେଉଛି ଆମର ଯେଉଁ ଇଟଲି ଛାଞ୍ଚରେ। ସାଇଜ୍ କରିକି ହାତରେ ଦେବେ, କାହିଁକିନା ଗୋଲ କରିକି କଲେ ଭଲ ଦେଖାଯିବ। ଏଇଠି ସବୁଗୁଡ଼ା ମୁଁ ସର୍ବପ୍ରଥମେ ଦେଇଦେଉଛି। ସବୁଗୁଡ଼ା ଏବେ ଦେଇଦେବି, ସବୁ ଜାଗାରେ ଦେଇଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆକୁ ଏବେ ଆମେ ଟିକେ ଡେକୋରେଟ୍ କରିବା, ଭଲ ଦେଖାଯିବ। ଆଉ ରେଡ଼ି ହେଇଗଲା। ଆଉ ଏବେ ଟିକେ ଡେକୋରେଟ୍ କରିବା। ଆମେ ଯେଉଁ କାଟିକି ରଖିଥିଲେ ଗୋଟା ନଡ଼ିଆ, ସେ ନଡ଼ିଆକୁ ସବୁ ଦେଇଦେବା ଆଉ ସୁନ୍ଦର ଭାବରେ ସଜେଇବେ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ମୁଁ ପକେଇଛି, ଯାହାକି ମୋର ସବୁ ଭିଲେଜ୍ ଷ୍ଟାଇଲରେ ଗାଁ ଗହଳର ପିଠା ରେସିପି। ଆପଣମାନେ ଇଜିଲି ସେ ପିଠା ରେସିପି ସବୁ ବନେଇ ପାରିବେ। ଆଉ ବିଭିନ୍ନ ପ୍ରକାର ପୂଜା ପର୍ବ ପାଇଁ ମୁଁ ସବୁ ପ୍ରକାର ପିଠା ରେସିପି ବନେଇଛି। ଆଉ ଗାଁ ଶୈଳୀରେ ଘରେ ଥିବା ସାମଗ୍ରୀରେ ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ। ମୁଁ ଗାଁରୁ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପିଠା ରେସିପି ସବୁ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା, ସବୁ ସଜେଇଦେଲି। ଏଇଠି ଗୋଟେ ମୋଟା ଲୁହା କଡ଼େଇ ମୁଁ ନେଇଛି, କାହିଁକିନା ଯେହେତୁ ଆମର ପାଣି ଦିଆହେବନି, ବିନା ପାଣିରେ ପିଠାଟା ତିଆରି ହେବ, ସେଥିପାଇଁ ଗୋଟେ ମୋଟା ଲୁହା କଡ଼େଇ ନେଇଛି। ସେଇ ଲୁହା କଡ଼େଇକି ପୁରା ଗରମ କରିଦେଇ ସାରିଲା ପରେ ମୁଁ ଯେଉଁ ଇଟଲି ଛାଞ୍ଚରେ ପିଠାଟାକୁ ସଜେଇକି ରଖିଥିଲି, ତାକୁ ଏବେ ଦେଇଦେବା। ତାହେଲେ ଚାଲନ୍ତୁ, ଦେଇଦେଲି। ଏବେ ଦେଇଦେଇ ସାରିଲା ପରେ ଆକୁ 10 ମିନିଟ୍ ପାଇଁ, ବେଶୀ ଟାଇମ୍ ନାହିଁ, 10 ମିନିଟ୍ ପାଇଁ ଆପଣମାନେ 5-7 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। ତାପରେ ଆଉ 5 ମିନିଟ୍ ଖଣ୍ଡ ଲୋ ଫ୍ଲେମ୍ରେ ରଖିକି ଦେଖିବେ କେମିତି ପିଠା ପୁରା ରେଡ଼ି ହେଇଯାଇଥିବ। ଏଇଠି ଦେଖିପାରୁଥିବେ, ମୋର ପିଠା ବନିକି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ପିଠା ହେଇଛି, ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ପିଠା ହେଇଛି। ଆଉ ଏଇଠି ମୋର ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଆକୁ ଟିକେ ତଳକୁ ଓହ୍ଲେଇ ନେଇଯିବା, ଥଣ୍ଡା କରିବା। ଥଣ୍ଡା କଲେ ଆଉ ଇଟଲି ଛାଞ୍ଚରୁ ପିଠାଟା ସହଜରେ ବାହାରିଯିବ। ଏଇଠି ମୁଁ ଥଣ୍ଡା କରିଦେଇଛି, ଦେଖିପାରୁଥିବେ ଥଣ୍ଡା ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆକୁ ଗୋଟେ ଗୋଟେ ବାହାର କରିବା। ଆଉ ମୁଁ ଟିକେ ସାଇଡ଼୍ ସାଇଡ଼୍ରୁ ଟିକେ ଭଲ ଭାବେ ଛଡ଼େଇ ନେଇଯାଇଛି। ଆଉ ଚାଲନ୍ତୁ ତାହେଲେ ଭଲକି ଛଡ଼େଇକି ୟାକୁ କାଢ଼ି ନେବା। ଆଉ ପିଠା ବଢ଼ିଆ ସହଜରେ ବାହାରିଯିବ, ଏଥିରୁ କିଛି ନାହିଁ, ଆଉ ସହଜରେ ପୁରା ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ପିଠା, ପୁରା ତଳୁ ବି ବଢ଼ିଆ ସେ ହେଇଛି ଆଉ ପୁରା ନରମ ହେଇଛି। ଦେଖିପାରୁଥିବେ ପିଠା ସବୁଗୁଡ଼ା। ଚାଲନ୍ତୁ ତାହେଲେ ଏବେ ଭଲ ଭାବେ ଆମେ ବାହାର କରିନେବା। ଏଇଠି ମୁଁ ଗୋଟେ ପରେ ଗୋଟେ ଭଲ ଭାବରେ ବାହାର କରି ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବାହାରି ଯାଉଛି। ଆଉ ଆପଣମାନେ ଏମିତି ହିଁ ପିଠାକୁ ଭଲ ଭାବରେ ବାହାର କରିନେବେ। ଆଉ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା ସବୁତକ ପିଠା। ଆଶା କରୁଛି ନିଶ୍ଚିତ ଭାବରେ ପସନ୍ଦ ହେଇଥିବ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।